ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ହିଁ ଭଲରେ ଥିବେ and welcome to Dipali's Corner. ଏବେ ଟାଇମ୍ ବାଜିଛି ରାତି 8ଟା 10-15 ଖଣ୍ଡେ ହେବ। ଏବେ ଆମେ ମାର୍କେଟ ବାହାରୁଛୁ। ଆକ୍ଚୁଆଲି ହଜବ୍ୟାଣ୍ଡ ଅଫିସରୁ ଏବେ ଜଷ୍ଟ ଆସିକି ପହଞ୍ଚିଲେ, ତାପରେ ସେ ଡ୍ରେସ୍ ଚେଞ୍ଜ କଲେ, ତାପରେ ଆମେ ବାହାରିକି ଏବେ ଯାଉଛୁ ମାର୍କେଟ। ସିଧିର ଡ୍ରେସ୍ ଆସିବ, ତା ବର୍ଥଡ଼େ ଅଛି ଆଗକୁ 11thରେ। ତା ବର୍ଥଡ଼େର ଡେଟ୍ ଆଉ ତା'ର ତିଥିରେ ଯେଉଁ ବର୍ଥଡ଼େରେ ଆମେ ସେଲିବ୍ରେଟ୍ କରୁ, ସେଟା ସବୁ ପଳେଇଲାଣି। ମୋର ଏକ୍ଜାମ୍ ଥିଲା ବୋଲିକି ଆମର ସବୁ ଏପଟ ସେପଟ ହେଇଛି। ଆକ୍ଚୁଆଲି ଶାଶୁଙ୍କ ଘରେ ଆମର ବର୍ଥଡ଼େ ଯେହେତୁ ନାହିଁ, ସେଥିପାଇଁ ଆମେ ଟିକେ ଲେଟ୍ରେ ସେଲିବ୍ରେଟ୍ ଏମିତି ବି କରୁ ଦିନେ 2 ଦିନ, କିନ୍ତୁ ଏଥର ପୁରା ବହୁତ ଦିନ ହିଁ ଆମର ପୁରା ଲେଟ୍ ହେଇଗଲାଣି। ତ ଏବେ ଯାଉଛୁ ଆଣିବା ପାଇଁ କି ଡ୍ରେସ୍ ତା ପାଇଁ। ତାପରେ ଆଉ କ'ଣ କ'ଣ କରୁଛି, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଆଉ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଭିଡ଼ିଓକୁ ଲାଇକ୍ ଗୋଟେ ଦେଇଦେବେ ଆଉ ସେୟାର କରିଦେବେ ଟିକେ। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ବର୍ତ୍ତମାନ ଆମେ ରାସ୍ତାରେ ଯାଉଛୁ। ତ କେଉଁଠିକି ମୁଁ ଯିବି ବୋଲିକି ସେଇଟା ମନେ ମନେ ଭାବୁଛି। ଆକ୍ଚୁଆଲି ମୁଁ ୱେଷ୍ଟ ସାଇଡ଼୍ରୁ ସିଧିର ବର୍ଥଡ଼େରେ ଡ୍ରେସ୍ ଆଣେ ଆଉ ଶ୍ରୀ ଦୁର୍ଗାରୁ ବି ମୁଁ ଯାଇକି ଆଣେ ତା ବର୍ଥଡ଼େ ଟାଇମ୍ରେ। ଖାସ୍ କରିକି ଦୁଇଟାରୁ ମୁଁ ଆଣେ, ଟ୍ରେଣ୍ଡସରୁ ବି ଆଣେ। କିନ୍ତୁ ଏବେ ଏଇ ମଝିରେ ଦୁଇଥର, ମାନେ ଦୁଇ ଚାରିଥର ଖଣ୍ଡେ ମୁଁ ୱେଷ୍ଟ ସାଇଡ଼୍ରୁ ଯାଇକି ଆଣିଛି ଆଉ ଆମର ଶ୍ରୀ ଦୁର୍ଗାରୁ ଆଣେ। ଶ୍ରୀ ଦୁର୍ଗାଟା ବର୍ତ୍ତମାନ ଏବେ ଯିବାଟା ବହୁତ ଲେଟ୍ ହେଇଯିବ, କାରଣ ଆମେ 8ଟା 15 ଘରୁ ବାହାରିଛୁ, ସେଠି ପହଞ୍ଚିଲା ବେଳକୁ ଲେଟ୍ ହେଇଯିବ, ମାନେ ଦୋକାନ ବି ବନ୍ଦ ହେଇଯିବ। ତେଣୁ ତରବରରେ କ'ଣ ସିଲେକ୍ଟ କରିପାରିବି ନ କରିପାରିବି, ସେଥିପାଇଁ ଟ୍ରେଣ୍ଡସଟା ଯେହେତୁ ପାଖରେ ଶହୀଦନଗର, ସେଥିପାଇଁ କି ଆମେ ସେଇଠିକି ଗଲୁ। ତ ଦେଖନ୍ତୁ, ଏବେ ଆମେ ଟ୍ରେଣ୍ଡସରେ ଆସିକି ପହଞ୍ଚିଗଲୁ। ତ ଟ୍ରେଣ୍ଡସରେ ଭିତରକୁ ଚାଲନ୍ତୁ ଯିବା। ମୁଁ ଟ୍ରେଣ୍ଡସର ଭିତରର ଭ୍ୟୁ କିଛି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ବହୁତ ଭଲ ଭଲ ଏବେ ତ ଅଫର୍ ଚାଲିଥିବ, 50%, 30%, 40% ଏମିତି ଅଫ୍ ଚାଲିଥିବ, କାରଣ ଏଇଟା ମନସୁନ୍ ସେଲ୍ ଚାଲେ। ତ ଚାଲନ୍ତୁ ଯିବା ଭିତରକୁ। ଏ ଭାଇ ଜଣକ ଆମକୁ ପାର୍କିଂ ପାଇଁକି ସାଇଡ଼୍ କରାଉଛନ୍ତି ଗାଡ଼ିକୁ। ତ ଠିକ୍ ଅଛି, ଚାଲନ୍ତୁ ଯିବା ଭିତରକୁ ଆଉ ଆମେ ସିଧି ପାଇଁ ଡ୍ରେସ୍ କିଣିବା। ତ ଏଇଠି ଆମେ ଏବେ ପାର୍କିଂ ପାଇଁକି ପଇସା ଦେଇକି ଆସୁଛୁ। ତ ସିଧି କହୁଛି, କାହିଁ ସେ ପାର୍କିଂ ପାଇଁ 20 ଟଙ୍କା ଲେଖେ ନେଉଛନ୍ତି, ଲୋକଙ୍କୁ ଲୁଟୁଛନ୍ତି। ସେ ତାର ଗୋଟେ ବସିକି ଚଲେଇଛି ଏଠି। ତ ସେଥିପାଇଁ କି ମୁଁ ତାକୁ କହିଲି, ହଁ ନିଅନ୍ତୁ, ସେଇଟା ତ ନେବେ ନା, ସେଇଟା ତାଙ୍କର କାମ। ତ ବର୍ତ୍ତମାନ ଆମେ ଚାଲିଲୁ ଭିତରକୁ। ତ ଦେଖନ୍ତୁ, ଏଠି କେତେ ଷ୍ଟ୍ରିଟ୍ ଫୁଡ଼୍ ସବୁ ବିକା ହେଉଛି, ସବୁ ଲୋକ ବି ଖାଉଛନ୍ତି ପୁରା ଆନନ୍ଦର ସହିତ। ଆମେ ଟିକେ ଲେଟ୍ରେ ଆସିଲୁ, ଆଉ କିଛି ଖାଇବାକୁ ବି ଇଚ୍ଛା ହେଉନି, ଚାହିଁଲେ ବି ଖାଇହେବନି, କାରଣ ଲେଟ୍ ହେଇଛି। ଦେଖନ୍ତୁ, ଏବେ କେତେ ବର୍ଷାରେ ପାଣି ଫାଣି ଚାରିଆଡ଼େ ହେଇଛି, ଓଦା ଓଦା ହେଇଛି, କାଦୁଅ ମାଦୁଅ। ତ ଚାଲନ୍ତୁ ଭିତରକୁ ଯିବା ଆଉ ନେଇକି ଆସିବା ସିଧିର ଡ୍ରେସ୍। ତ କ'ଣ ଫ୍ରକ୍ ଆଣିବି କି ଜିନ୍ସ ଆଣିବି ତା ପାଇଁ, ମୁଁ ସେୟା ବସିକି ଭାବୁଛି। ସିଏ ତ ସବୁ ଡିପେଣ୍ଡ ମୋ ଉପରେ, ତୁ ଯାହା ଚଏସ୍ କରିବୁ ମୁଁ ସେଇଟା ପିନ୍ଧିବି। ତ ଏମିତି ହେଇକି ତ ଏଇଟା ଗ୍ରାଉଣ୍ଡ ଫ୍ଲୋର୍ଟା। ଗ୍ରାଉଣ୍ଡ ଫ୍ଲୋର୍ରେ ଓନ୍ଲି ଲେଡ଼ିଜ୍ ମାନଙ୍କର ସବୁ କୁର୍ତ୍ତୀ, ଭେରାଇଟି ଭେରାଇଟି କୁର୍ତ୍ତୀ ମିଳେ, ବହୁତ ସୁନ୍ଦର ସୁନ୍ଦର। ଆଉ ଏଇଟା ହେଉଛି ଫାର୍ଷ୍ଟ ଫ୍ଲୋର୍। ଆଉ ମୋତେ ଲିଫ୍ଟରେ ଯିବାକୁ ବହୁତ ଡର, ମୁଁ କେବେ ବି ଲିଫ୍ଟରେ ଯାଏନି। ମୋର ଆଙ୍ଗଜାଇଟି ପ୍ରୋବ୍ଲେମ୍ ଅଛି ଆଉ ଲିଫ୍ଟ ମୋ ପାଇଁ ବହୁତ ଟେନସନ୍ ଦାୟକ ଜିନିଷ। ମୁଁ ଚାରି ପାଞ୍ଚ ଜଣଙ୍କ ସାଙ୍ଗରେ ବି ଲିଫ୍ଟରେ ଯାଇପାରୁନି, ଆଉ ଏକରେ ଏକୁଟିଆ କେମିତି ଯିବି, ମାନେ ଏମାନଙ୍କୁ ମାନେ ନେଇକି ସାଙ୍ଗରେ ସିଧିକୁ ନେଇକି କେମିତି ଯିବି? ହଁ, ଆକ୍ଚୁଆଲି ମୋ ମାଆ ବି ଆସିଛନ୍ତି, ଆମେ ମିଶିକି ଆସିଛୁ। ମୋ ମାଆଙ୍କର ଦେହ ଭଲ ନାହିଁ, ତା ପାଟିର ମାଉଥ୍ ଅଲସର୍ ହେଲା ଭଳିଆ ଟିକେ ହେଇଛି, ତେଣୁ ସେ ଠିକ୍ସେ ଖାଇପାରୁନି। ଆସିବାକୁ ତାର ଇଚ୍ଛା ନଥିଲା। ମୁଁ କହିଲି, ଆସେ ଟିକେ ବାହାରେ ବୁଲି ଦେଇକି ପଳେଇ ଆସିବୁ, ଟିକେ ଭଲ ଲାଗିବ। ତ ସେଥିପାଇଁ ସିଏ ବି ଆସିଛି। ତ ତାକୁ ଭଲ ଲାଗୁନି, ସେ ଟିକେ ଟିକେ ଗୁଡ଼ା ସବୁ ଆସିଛି, ଟିକେ ଦେଖିଦେଲେ ତା ମାଇଣ୍ଡଟା ଟିକେ ଭଲ ଲାଗିବ। ଆଉ ତ ଏଇଟା ହେଉଛି ଫାର୍ଷ୍ଟ ଫ୍ଲୋର୍। ଆଉ ଫାର୍ଷ୍ଟ ଫ୍ଲୋର୍ରେ ବହୁତ ମାନେ ଚେଞ୍ଜ ହେଇଯାଇଛି। ତ ଦେଖନ୍ତୁ, ଫାର୍ଷ୍ଟ ଫ୍ଲୋର୍ରେ କିଡ଼୍ସର ଅଛି, ମାନେ ସବୁ ମିଳେ। ତ ଏଇଟା ହେଉଛି କିଡ଼୍ସ ସେକ୍ସନଟା। ଆଉ ଗୋଟେ ପଟ ସାଇଡ଼୍ରେ କିଡ଼୍ସ ମାନଙ୍କର, ବଏଜ୍ ଆଉ ଗର୍ଲସ ମାନଙ୍କର ମିଳେ। ଆଉ ଗୋଟେ ପଟ ସାଇଡ଼୍ରେ ଏବେ ଓମେନ୍ସ ମାନଙ୍କ ପାଇଁକି ଶାଢ଼ୀ ଫାଢ଼ୀ ସବୁ ଅଛି। ତ ସେଇଟା ମୁଁ ଆପଣମାନଙ୍କୁ ଆଉ ଟିକେ ପରେ ଦେଖେଇଦେବି। ତ ବର୍ତ୍ତମାନ ମୁଁ ସିଧି ପାଇଁ ଦେଖନ୍ତୁ, ସାଇଡ଼୍ରେ ଶାଢ଼ୀ ଗୁଡ଼ାକ ଏଇଠି ଦେଖନ୍ତୁ। ତ ମୁଁ ଯେହେତୁ ସେଗୁଡ଼ାକ ନେବାର ନାହିଁ, ମୁଁ ସେଥିପାଇଁ ସିଆଡ଼େ ମାନେ ଆଉ ଏତେ ଦେଖିଲିନି, ତ ଇଆଡ଼କୁ ପଳେଇ ଆସିଲି। ତ ଆପଣମାନେ ଦେଖନ୍ତୁ, କେତେ ଭେରାଇଟି ଭେରାଇଟି ଡ୍ରେସ୍ ଅଛି। ମୁଁ ସିଧି ପାଇଁକି ଏଠୁ ଆଗରୁ ବହୁତ ଥର ନେଉଥିଲି, ମଝିରେ ମଝିରେ ଆସିକି ନିଏ, କିନ୍ତୁ ଏମିତି ଫଙ୍କସନ୍ ଫଙ୍କସନ୍ ହେଲେ ମୁଁ ସେ ୱେଷ୍ଟ ସାଇଡ଼୍ ନହେଲେ ଶ୍ରୀ ଦୁର୍ଗା ଏମିତି ପଳାଏ। ମାନେ ଏଇ ଜନ୍ମଦିନ ହେଲା କି କ'ଣ, ନହେଲେ ଏମିତି ପୂଜା ପୂଜି, ଦଶହରା ଏମିତି ହେଲେ ଆମେ ଟ୍ରେଣ୍ଡ ସବୁବେଳେ ଅଲ୍ ଟାଇମ୍ ଫେଭରାଇଟ୍ ଆମର। ଆଉ ସବୁବେଳେ ଆମେ ଟ୍ରେଣ୍ଡସର ପ୍ରାୟ ଡ୍ରେସ୍ ମୋର ହେଉଛି ଟ୍ରେଣ୍ଡସର। ତ ଏମିତି ହେଉଛି କଥା। ତ ଚାଲନ୍ତୁ ଦେଖିବା ତାର କ'ଣ ପସନ୍ଦ ଆସୁଛି ଡ୍ରେସ୍, କ'ଣ ନେଉଛି କ'ଣ ନାହିଁ। ଏବେ ଟିକେ ବଡ଼ ପିଲା ହେଲାଣି, ତାର ବି ଚଏସ୍ ମ୍ୟାଟର୍ କରୁଛି।
ତ ଚାଲନ୍ତୁ ଦେଖିବା କ'ଣ ଆମେ ନେଉଛୁ। ଏଇଟା ଛୁଆଙ୍କର ଡ୍ରେସ୍ ଗୁଡ଼ାକ, କେତେ ଛୋଟ ଛୋଟ ଡ୍ରେସ୍, କ୍ୟୁଟ୍ କ୍ୟୁଟ୍ ହେଇଛି। ମୁଁ ମନେ ମନେ ଭାବୁଛି, ମୋ ଝିଅଟା ଏବେ ଯଦି ଛୋଟ ହେଇଥାନ୍ତା, ମୁଁ ତାକୁ ଏମିତି ସବୁ କ୍ୟୁଟ୍ କ୍ୟୁଟ୍ ଡ୍ରେସ୍ ନେଇକି ପିନ୍ଧଉଥାନ୍ତି। ଏଇଟା ବି ଗୋଟେ ଛୋଟ ବେବିଟା କେତେ ସୁନ୍ଦର ହେଇଛି। ତ ଠିକ୍ ଅଛି, ଚାଲନ୍ତୁ ଯିବା ଡ୍ରେସ୍ ଦେଖିବା ସେଥିପାଇଁ।
ୱାଓ, ମୋ ଫେଭରେଟ୍ ଏଇଟା।
ଆନନ୍ଦ ଉଠାଇ ପାରିବେ। କାର୍ଯ୍ୟରତ ଥିବାବେଳେ ସମସ୍ତେ ନିଜ ହାତକୁ ସାନିଟାଇଜ୍ କରିବା ସହ ମାସ୍କ ପିନ୍ଧୁଥାନ୍ତୁ। ସପିଂ ବ୍ୟାଗ୍
ତ ଫାଇନାଲି ଆମର ସିଧିର ଡ୍ରେସ୍ କିଣା ସରିଗଲା। ତ ଏଠି ହଜବ୍ୟାଣ୍ଡ କାଉଣ୍ଟରରେ ପେମେଣ୍ଟ କରୁଛନ୍ତି। ଆଉ ଏଇଟା ହେଉଛି ଗ୍ରାଉଣ୍ଡ ସେକ୍ସନଟା। ଏଠି ଗ୍ରାଉଣ୍ଡ ସେକ୍ସନରେ ଆମର ବ୍ୟାଗ୍ ସବୁ, ଭେରାଇଟି ବ୍ୟାଗ୍ ସବୁ ବ୍ୟାଗିଟ୍ର, ତାପରେ ଭେରାଇଟି ଭେରାଇଟି ବ୍ରାଣ୍ଡର ମିଳେ। ଆଉ ଦେଖନ୍ତୁ, ଫ୍ଲାଟ୍ 50% ଅଫ୍ରେ ଏଠି ଦୁପଟ୍ଟା, ଆମର ପଟିଆଲା ପ୍ୟାଣ୍ଟ ସବୁ ଅଛି। ଆଉ ଏଇଟା ହେଉଛି ଲାକ୍ମେ ବ୍ୟୁଟି ସେକ୍ସନ୍। ଏଥିରେ ଲାକ୍ମେର ପ୍ରଡ଼କ୍ଟ ସବୁ, କ୍ରିମ୍, ଆମର ନେଲ୍ ପଲିସ୍, ଲିପଷ୍ଟିକ୍ ସବୁ ମିଳୁଛି। ତ ଏଠୁ ମୁଁ ବି ଥରେ ଦୁଇଥର ନେଇଛି। ଆଉ ଏଠି ଏମିତି ସବୁ ବଢ଼ିଆ ବଢ଼ିଆ କୁର୍ତ୍ତୀ ବି ମିଳୁଛି। ତ ଦେଖନ୍ତୁ, ତ ଯେହେତୁ ମୋ ପାଖରେ କୁର୍ତ୍ତୀ ଅଧିକା, ମାନେ ମୁଁ ମଝିରେ କିଣିଥିଲି, ଯେହେତୁ ମୋ ପାଖରେ ଅଛି, ସେଥିପାଇଁ ମୁଁ ନେଲିନି। ତ ଏବେ ଆମେ ଆସିଲୁ ଏଇଠିକି ମେହେର। ଦେଖିପାରୁଥିବେ, ସବୁ ସପ୍ ଗୁଡ଼ାକ ପ୍ରାୟ ଅଧା ଅଧି ବନ୍ଦ ହେଇଗଲାଣି। ତ ମେହେର ବି ବନ୍ଦ ହେବାକୁ ଯାଉଥିଲା। ତ ଆମେ ଜଷ୍ଟ ଗଲାବେଳକୁ ତାଙ୍କର ସବୁ ଭିତର ସବୁ କପଡ଼ା ଫପଡ଼ା ମାନେ ସବୁ ବନ୍ଦ ବାନ୍ଦ କରୁଥିଲେ, ମାନେ ତାଙ୍କର ଯେଉଁ ଶାଢ଼ୀ ସେକ୍ସନଟାକୁ। ତ ଆମେ ଫଟାଫଟ ଯାଇକି କଟନ୍ ଶାଢ଼ୀ ନେଇକି ଆସିଲୁ। ତ ଏ କଟନ୍ ଶାଢ଼ୀଟା ମୁଁ କାହା ପାଇଁକି ନେଇକି ଆସିଲି, ସେଇଟା ମୁଁ ଆପଣମାନଙ୍କୁ ପଛରେ କହିବି। ତ ଏବେ ଆମର କଟନ୍ ଶାଢ଼ୀ କିଣିବା ହେଇଗଲା। ତ ଏବେ ଆମେ ଚାଲିଲୁ ଘରକୁ।
ଦୁଇଟା କଲର୍ ଅଛି।
ତ ଦେଖନ୍ତୁ, କିଛିଟା କଟନ୍ ଶାଢ଼ୀ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ବହୁତ ତରତର ତରତରେ ଆସିକି ଦେଖିବା ପାଇଁ ମୋତେ ବହୁତ ଚିଡ଼ା ମାଡ଼େ। ଯେହେତୁ ଆମ ପାଖରେ କିଛି ଅପସନ୍ ନାହିଁ, କାରଣ ମୋ ହଜବେଣ୍ଡ ଆଉ ଟାଇମ୍ ଦେବେନି, ତ ସେଥିପାଇଁକି ଆମେ ଦୁଇ ଜଣ ଯାକ ହିଁ ଡିସାଇଡ଼୍ କରିକି ଆସିଥିଲୁ, ଏକା ସାଙ୍ଗରେ ସବୁ ଯାହା ଅଛି ପେଣ୍ଡିଂ କାମ ସବୁ ସାରି ଦେଇକି ପଳେଇବା। ଦେଖନ୍ତୁ, ତାଙ୍କର ସବୁ କଟନ୍ ଦେଇ ଦେଇଥିଲେ। ତ ଏବେ ଆମର ସବୁ କିଣାକିଣି କରିଦେଇକି ପଳେଇ ଆସିଲୁ। ଶାଢ଼ୀ ବି ନେଇ ଆସିଲି ସିଧି।
ପାଇଁ ଡ୍ରେସ୍ ନେଇ ଆସିଲି। ଆଉ ଶାଢ଼ୀଟା କାହା ପାଇଁ ନେଇକି ଆସିଲି, ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଆମେ ଆସିଲୁ ଖାଓ ଗଲିକୁ। ତ ଏଠି ଅର୍ବାନ୍ ଫ୍ଲେଭର୍ସ ପାଖରେ ଆମର ଗାଡ଼ିଟାକୁ ରଖିଲୁ, କାରଣ ଅର୍ବାନ୍ ଫ୍ଲେଭର୍ସର ଖାଇବାଟା ମୋତେ ବହୁତ ଭଲ ଲାଗେ। ତ ଅର୍ବାନ୍ ଫ୍ଲେଭର୍ସ ପାଖ ମାନେ ଗାଡ଼ି ଖାଇବାକୁ ଯିବୁ ଯେହେତୁ, ଗାଡ଼ିଟାକୁ ସାଇଡ଼୍ରେ ରଖିକି ଆସିବୁ ଏବେ ଅର୍ବାନ୍ ଫ୍ଲେଭର୍ସକୁ ପାଖକୁ ଖାଇବା ପାଇଁ। ତ ଦେଖନ୍ତୁ, କେତେ ସାରା ଅଛି, ଚିକେନ୍ ଲଲିପପ୍, ଚିଲି ଫିସ୍, କେତେ କ'ଣ ସବୁ ଅଛି। ଆଉ ଏଠି କୁକୁର, ଯେଉଁଠି ଆଇଁଷ ନନଭେଜ୍ ଜିନିଷ, ସେଠି ତ କୁକୁର ଗୁଡ଼ାକ ଖାଲି ମାଳ ମାଳ ହେବେ। ତ ଏମିତି ହେଇକି ତ ସିଧିର ବହୁତ ଦିନ ହେଲାଣି ଖାଇବାକୁ ଇଚ୍ଛା ଥିଲା ତ ଅର୍ବାନ୍ ଫ୍ଲେଭର୍ସରେ। ତ ଆମେ ଯେହେତୁ ଯାଉଥିଲୁ ସେଇ ବାଟେ, ସେଥିପାଇଁ କି ହଜବେଣ୍ଡ କହିଲେ, ଖାଇବ କି? ତ ସେ କହିଲା, ହଁ, ମୁଁ କେମିତି ଖାଇବିନି, ଏପଟେ ପୁଣି ଯାଉଛି। ତ ଏମିତି ହେଇକି ଯାଉଛୁ ଖାଇବୁ। ତ ଆମେ ଅର୍ଡ଼ର କଲୁ ଚିକେନ୍ ଲଲିପପ୍। ତ ଆମର ଆସିଗଲା ଏବେ ଚିକେନ୍ ଲଲିପପ୍। ଫୁଲ୍ ପ୍ଲେଟ୍ ଗୋଟେ ଆମେ ମଗେଇଥିଲୁ। ତ ଗୋଟାକରେ ଚାରିଟା ଲେଖି ଥିଲା, ମାନେ ହାଫ୍ ପ୍ଲେଟ୍କୁ ଚାରିଟା ପିସ୍। ତ ଆମେ, ମୋ ହଜବେଣ୍ଡ ଆଉ ସିଧି ଖାଇଲୁ। ତ ମୋ ମା ତ ତା ଦେହ ଭଲ ନାହିଁ, ସେ ଖାଇଲାନି କିଛି ବି ହେଲେ। ସେ ତ ଖାଲି ଛିଡ଼ା ହେଇଥିଲା ଏମିତି, ତା ଦେହ ହିଁ ଭଲ ନାହିଁ। ତ ଦେଖନ୍ତୁ, ସେଇଠି ଛିଡ଼ା ହେଇଛି। ତା ଫେସ୍ଟାକୁ ମୋତେ ଦେଖିବାକୁ, ମାନେ ତା ଦେହଟା ଯେହେତୁ ଭଲ ନାହିଁ, ତ ଭଲ ଲାଗୁନି ବୋଲି ମୁଁ ତା ଫେସ୍କୁ ଆଣି ଦେଖେଇଲିନି। ଆଉ ଏମିତି ହେଉଛି କଥା। ତ ସିଧି ଖାଉଛି ଏଠି। ତ ଖାଇସାରିଲା ପରେ ଘରକୁ ଯିବୁ। ଆଉ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। I Hope କି ଆପଣ ସମସ୍ତେ ଭିଡ଼ିଓଟାକୁ ପସନ୍ଦ କରିଥିବେ। ଆଉ ଯଦି ପସନ୍ଦ କରିଥିବେ, ତାହେଲେ ପ୍ଲିଜ୍ ଆଉ ଥରେ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି। ତ ରହୁଛି, ଟାଟା, ବାଏ ବାଏ, ଗୁଡ୍ ନାଇଟ୍। ହାତ ଧୋଇଦେ। ବହୁତ ଦୋକାନ ବନ୍ଦ ଅଛି ଶ୍ରାବଣ ମାସ ପାଇଁ ବୋଧେ, ନାଇଁ? ଲୋକ କମ ଅଛନ୍ତି ନା?